ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ବିଦ୍ୟାଳୟମାନଙ୍କୁ ଆସିଯାଇଛି ଯାଦୁପେଡ଼ି। ଆସନ୍ତୁ ଦେଖିବା ଯାଦୁପେଡ଼ିରେ କ'ଣ ସବୁ ସାମଗ୍ରୀ ରହିଛି ଏବଂ ସେଗୁଡ଼ିକୁ ବ୍ୟବହାର କରି ଆମେ କିପରି ପିଲାମାନଙ୍କୁ ଶିକ୍ଷାଦାନ କରିବା, ସେ ଉପରେ ଭିଡ଼ିଓଟି ରହିଛି। ଆସନ୍ତୁ ଖୋଲିବା ଯାଦୁପେଡ଼ି। ଦେଖିପାରୁଥିବେ, ଏଇଭଳି ଗୋଟିଏ ଯାଦୁପେଡ଼ି ଦିଆଯାଇଛି ବର୍ତ୍ତମାନ ସ୍କୁଲମାନଙ୍କରେ। ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ବିଦ୍ୟାଳୟରେ ଦିଆଯାଇଛି କି ନାହିଁ। ଖୋଲିବା, ଯାଦୁପେଡ଼ିଟି ଖୋଲି ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ରହିଛି। ପ୍ରଥମତଃ ଯାଦୁପେଡ଼ିରେ ଆମର ନିର୍ଦ୍ଦେଶାବଳୀ ପୁସ୍ତକ ରହିଛି। ଏହି ପୁସ୍ତକରେ ଆମର ଯାଦୁପେଡ଼ିରେ କ'ଣ ସବୁ ସାମଗ୍ରୀ ରହିଛି, ସେଇ ସାମଗ୍ରୀ ଗୁଡ଼ିକ କିପରି ବ୍ୟବହାର କରିବା, ତା ଉପରେ ପୁରା ବିସ୍ତୃତ ଭାବରେ ରହିଛି। ଆପଣମାନେ ଏହି ପୁସ୍ତିକା ବ୍ୟବହାର କରି ଏହି ସାମଗ୍ରୀ ଗୁଡ଼ିକ ର ନାମ, ତା ସହିତ ତାକୁ କିପରି ଶିକ୍ଷାଦାନ କାର୍ଯ୍ୟରେ ବ୍ୟବହାର କରିବେ, ତାର ଉଦ୍ଦେଶ୍ୟ, ଏଗୁଡ଼ିକ ସବୁ ପାଇପାରିବେ। ତାପରଟି ଆମର ରହିଛି ଡମ୍ବୁରୁ। ଏଇ ଡମ୍ବୁରୁ ବ୍ୟବହାର କରିକି ଆମେ କ'ଣ କରିବା? ପିଲାମାନଙ୍କୁ ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ପରିଚିତ କରିବା। ତା ସହିତ ଡମ୍ବୁରୁର ତାଳେ ତାଳେ କିପରି ନାଚ କରିବା, ଗୀତ ଗାଇବା, ଏସବୁ ପିଲାମାନେ ଜାଣିବେ। ତାପରେ ବାଦ୍ୟଯନ୍ତ୍ରଟି ରହିଛି ଆମର ବଂଶୀ। ବଂଶୀ ସେଇଭଳି ପିଲାମାନେ ବଂଶୀ ବ୍ୟବହାର କରି ବଂଶୀ ବଜେଇବେ। ତା ସହିତ ଏଇ ବଂଶୀର ତାଳେ ତାଳେ ପିଲାମାନେ ଗୀତ ଗାଇବେ। ନିଜେ ମଧ୍ୟ ଏଇଭଳି ଡମ୍ବୁରୁ, ବଂଶୀ ତିଆରି କରିବା ପାଇଁ ପ୍ରୋତ୍ସାହିତ କରିବା। ତାପରଟି ବାଦ୍ୟଯନ୍ତ୍ରରେ ଆମର ରହିଛି ଖଞ୍ଜଣି ରହିଛି। ତାପରଟି ଆମର ଖଞ୍ଜଣି ରହିଛି। ଖଞ୍ଜଣିକୁ ବ୍ୟବହାର କରି ସେଇଭଳି ନାଚିବେ, ଗୀତ ଗାଇବେ। ତାପରେ ଆମର ଦୁଇଟି କଣ୍ଢେଇ ରହିଛି, ପୁଅ ଝିଅ ଦୁଇଟି କଣ୍ଢେଇ ରହିଛି। ଏଇ କଣ୍ଢେଇକୁ ବ୍ୟବହାର କରି ଆମେ ଟୁନା ଟୁନି ଗୀତ କି ଗପ ଏଇଗୁଡ଼ିକ ସବୁ ଶିକ୍ଷଣ କାର୍ଯ୍ୟ କରିପାରିବା। କଣ୍ଢେଇକି ବ୍ୟବହାର କରିକି ତାର ରଙ୍ଗ ମଧ୍ୟ ବିଭିନ୍ନ ରଙ୍ଗ ଚିହ୍ନେଇ ପାରିବା, ବାପା ମା ଭୂମିକାର ଅଭିନୟ କରିପାରିବେ, ଏଇଭଳି ବିଭିନ୍ନ କାର୍ଯ୍ୟ କରିବା। ତାପରେ ଆମର ଏଇଟା ରହିଛି ହେଲ୍ଥ ଆଣ୍ଡ ହାଇଜିନ୍ ସେଟ୍। ଏଥିରେ ଆମର ପିଲାମାନଙ୍କର ବିଭିନ୍ନ ହେଲ୍ଥ ପାନିଆ ଏଇଗୁଡ଼ି ସବୁ ରହିଛି। ଡାକ୍ତରଖାନାରେ ଅଇନା ଏଭଳି ରହିଛି। ପାନିଆ, ଅଇନା ମୁଣ୍ଡ କୁଣ୍ଡେଇବା ପାଇଁ ବ୍ୟବହାର କରିବା। ତା ସହିତ ଆମର ଥର୍ମୋମିଟର ସବୁ ରହିଛି। ଡେଟଲ୍, ତାପରେ ଏଗୁଡ଼ିକ ସବୁ ରହିଛି। ସିରିଞ୍ଜି, ଏସବୁ ଜିନିଷ ସହିତ ପରିଚିତ ହେବେ। ଡାକ୍ତରଖାନାରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ସହିତ ପରିଚିତ ହେବେ। କଇଁଚି, ଗଜ୍ କପଡ଼ା, ଏଇଭଳି ସବୁ ସରଞ୍ଜାମ ଏଇ ହେଲ୍ଥ ଆଣ୍ଡ ହାଇଜିନ୍ ବକ୍ସରେ ରହିଛି। ତାପରେ ଆମର ରହିଛି ବଲ୍। ଦୁଇଟି ବଲ୍ ରହିଛି। ଗୋଟିଏ ହେଉଛି ଆମର ସଂଖ୍ୟା ବଲ୍ ରହିଛି। ଏଇ ସଂଖ୍ୟା ବଲ୍ ରହିଛି। ଏଇ ବଲ୍ଟିକୁ ପକେଇକି କି କେଉଁ ସଂଖ୍ୟାଟି ପଡ଼ିଲା ଉପରେ ତାହା କହିବେ। 4। ତାପରେ ଗୋଟିଏ ପିଲା ଗୋଟିଏ ସଂଖ୍ୟା ପକେଇବ, ଅନ୍ୟ ପିଲା ଆଉ ଗୋଟିଏ ସଂଖ୍ୟା ପକେଇବ। କିଏ କେଉଁ ସଂଖ୍ୟାଟି ବଡ଼? ଜଣେ 7 ପକେଇଲା, ଜଣେ 4 ପକେଇଲା, 7 ବଡ଼ ନା 4 ବଡ଼? ବଡ଼ ସାନ ଚିହ୍ନିବେ। ତା ସହିତ ଏହାଦ୍ୱାରା ଆମେ ଯୋଗ ବିୟୋଗ ମଧ୍ୟ କରେଇ ପାରିବା। ଜଣେ 4 ପକେଇଲା, ଆଉ ଜଣେ 5 ପକେଇଲା, 4ରେ 5 ମିଶିଲେ କେତେ? ଏଇଭଳି କାର୍ଯ୍ୟ ମଧ୍ୟ କରାଯାଇପାରିବ। ତାପରେ ଏମିତି ରହିଛି ଆମର ଯାଦୁପେଡ଼ିରେ ଆମର ଅକ୍ଷର ରହିଛି। ସେଇଭଳି ଅକ୍ଷର ପକେଇକି ଯେଉଁ ଅକ୍ଷରଟି ପଡ଼ିଲା, ସେ ଅକ୍ଷରରେ କ'ଣ ସବୁ ଶବ୍ଦ ରହିଛି, ଗରେ ଗଛ, ଟରେ ଟଗର, ଏଇଭଳି ଶବ୍ଦ ଗୁଡ଼ିକ କହିବେ। ତାପରେ ଆମର ରହିଛି କଣ୍ଢେଇ। ଦୁଇ ସେଟ୍ କଣ୍ଢେଇ ଏଥିରେ ରହିଛି। ଗୋଟିଏ ଆମର ରହିଛି କଇଁଚ ଠେକୁଆ ମାଙ୍କଡ଼। ଗୋଟିଏ ଗପ ପାଇଁ ରହିଛି କଇଁଚ ଠେକୁଆ ମାଙ୍କଡ଼। ଏଠି ରହିଲା ଠେକୁଆ, ଏଠି ରହିଲା କଇଁଚ।
ଆଉ ଗୋଟେ ରହିଛି ମାଙ୍କଡ଼। ଏଇ ତିନୋଟି ଗୋଟିଏ ସେଟ୍ ଆମର। ଏଥିରେ ସେ କଇଁଚ, ଠେକୁଆ, ମାଙ୍କଡ଼ ତାଙ୍କର ଖେଳ ଯେଉଁ ଦୌଡ଼ ପ୍ରତିଯୋଗିତା ଥିଲା, ସେ ଉପରେ ଏଇ TLMଟି ବ୍ୟବହାର କରିକି ଆମେ କରିପାରିବେ ପିଲାମାନେ। ଏଇଭଳି ଆମର ବିଭିନ୍ନ ହାତ ପୂରେଇକି ବିଭିନ୍ନ କଥାବାର୍ତ୍ତା ମାଧ୍ୟମରେ ଆମର ଗପ, ଗୀତ, ନମସ୍କାର, ଏଇଭଳି ବିଭିନ୍ନ ଆକ୍ସନ୍ କରିବେ। ସବୁ କଣ୍ଢେଇରେ ସେଇଭଳି ରହିଛି। ତାପରଟି ରହିଛି ମୂଷା, ସିଂହ, ମୂଷା, ସିଂହ, କୁମ୍ଭୀର। ଏଠି ରହିଛି ମୂଷା, ସିଂହ, କୁମ୍ଭୀରକୁ ନେଇକି ମଧ୍ୟ ସେଇଭଳି ହାତ ପୂରେଇକି ବିଭିନ୍ନ କାର୍ଯ୍ୟ ଆମେ କରିପାରିବା। ତାପରଟି ରହିଛି ଆମର ବିଭିନ୍ନ ମୁଖା। ବିଭିନ୍ନ ମୁଖା ରହିଛି ପିଲାମାନଙ୍କ ପାଇଁ। ଆକୁ ବ୍ୟବହାର କରିକି ଆମେ ମୁଖା ରହିଛି ବିଭିନ୍ନ ପଶୁ, ହସ, କାନ୍ଦ ଏଗୁଡ଼ିକ ମଧ୍ୟ ସେମାନେ ଆବେଗ ପ୍ରକାଶ କରିପାରିବେ ଏଇ ମୁଖା ଦ୍ୱାରା। ରାଗ ଏସବୁ ରହିଛି। ତା ସହିତ ବିଭିନ୍ନ ପଶୁଙ୍କର ମଧ୍ୟ ରହିଛି, ବିଲେଇ, ସିଂହ, ମାଙ୍କଡ଼। ଆକୁ ବ୍ୟବହାର କରିକି, ବାଘ ଆକୁ ବ୍ୟବହାର କରିକି ଆମେ ପଶୁପକ୍ଷୀ ଚିହ୍ନେଇବା ସହିତ ବିଭିନ୍ନ ଅଭିନୟ ମଧ୍ୟ ପିଲାମାନେ କରିପାରିବେ। ଏଗୁଡ଼ିକ ଥିଲା। ତାପରଟି ରହିଛି ଆମର ରୋଷେଇ ସରଞ୍ଜାମ। ଏଇ ରୋଷେଇ ସରଞ୍ଜାମକୁ ବ୍ୟବହାର କରି ପିଲାମାନେ ଅଭିନୟ ମାଧ୍ୟମରେ କହିବେ। ତାପରେ ରୋଷେଇ ଘରେ କ'ଣ ସବୁ ସାମଗ୍ରୀ ବ୍ୟବହାର ହୁଏ, ସେଗୁଡ଼ିକ ମଧ୍ୟ ସେମାନେ କହିପାରିବେ, ଅଭିନୟ ମାଧ୍ୟମରେ ଖେଳିବେ ମଧ୍ୟ। ଆମର ଯେଉଁ ମୁକ୍ତ ଖେଳ ଅଛି ଶିଶୁ ବାଟିକା ପିଲାମାନଙ୍କ ପାଇଁ, ସେଇ ପିରିୟଡ଼ରେ ଆମେ ଏଇଟା ମଧ୍ୟ ଦେଇକି ତାଙ୍କୁ ଖେଳାଇ ପାରିବା। ତାପରେ ରହିଛି ଆମର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଛାପା କାର୍ଡ଼। ଆମର 11ଟି ସ୍ୱରବର୍ଣ୍ଣ ଏଥିରେ ରହିଛି। 11ଟି ସ୍ୱରବର୍ଣ୍ଣ ରହିଛି, ତା ସହିତ ତାର ଲିଖନ ଶୈଳୀ ମଧ୍ୟ ରହିଛି। ଏଭଳି ଲେଖିବା ଶୈଳୀ ମଧ୍ୟ ରହିଛି। ଏଭଳି ଲେଖିବା ଶୈଳୀ ମଧ୍ୟ ରହିଛି। ଆମର ସ୍ୱରବର୍ଣ୍ଣ ଗୁଡ଼ିକ ଚିତ୍ର ସହିତ, ଚିତ୍ର, ଶବ୍ଦ, ଲିଖନ ସବୁ ରହିଛି। 11ଟି ସ୍ୱରବର୍ଣ୍ଣ ଆମର ରହିଛି। ଏରେ ଏକାଠି, ତାର ଏକ ଦୁଇଟି ଶବ୍ଦ ରହିଛି, ତାର ଲିଖନ ପ୍ରଣାଳୀ ରହିଛି, ତା ସହିତ ଚିତ୍ର ମଧ୍ୟ ରହିଛି। ଏଇଭଳି ଆମର 11ଟି ସ୍ୱରବର୍ଣ୍ଣ ରହିଛି। ଏଭଳି ଆମର 11ଟି ସ୍ୱରବର୍ଣ୍ଣ ରହିଛି। ତାପରଟି ରହିଛି ଆମର ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ସେଇଭଳି 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ସେଇଭଳି ରହିଛି ତାର ଲିଖନ ପ୍ରଣାଳୀ, ତା ସହିତ ସେଇଭଳି ତାର ରହିଛି ଲିଖନ ପ୍ରଣାଳୀ, ତା ସହିତ ଦୁଇଟି ଶବ୍ଦ, ଚିତ୍ର ଏଭଳି ରହିଛି। ଆମର କ ଠାରୁ ଲ ପର୍ଯ୍ୟନ୍ତ ଆମର ସ୍ୱରବର୍ଣ୍ଣ, ଏ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହିଛି, ଏଭଳି ରହିଛି। ତା ସହିତ ଆଉ ଗୋଟିଏ ରହିଛି ଓଡ଼ିଆ ବର୍ଣ୍ଣମାଳା। ଏଥିରେ ପୁରା ଅ ଠାରୁ ଲ ପର୍ଯ୍ୟନ୍ତ ସେଇଭଳି ରହିଛି, କିନ୍ତୁ ୟା ଦେହରେ ଲିଖନ ଶୈଳୀ ନାହିଁ। ତାକୁ ବ୍ୟବହାର କରି ଆମେ ପିଲାମାନଙ୍କୁ ଅକ୍ଷର ଚିହ୍ନେଇବା, ଶବ୍ଦ ପଠନ ଏଗୁଡ଼ିକ କରିପାରିବା। ଅକ୍ଷର ନାମ କହିବ, ଶବ୍ଦ ପଠନ କରିବ। ଅ ଠାରୁ ଆମର ଲ ପର୍ଯ୍ୟନ୍ତ ରହିଛି। ସେ ଅକ୍ଷର ଚିହ୍ନେଇ ପାରିବେ, ତା ସହିତ ଶବ୍ଦ କହିପାରିବେ, ଅଲଗା ରିଲେଟେଡ଼୍ ଶବ୍ଦ ମଧ୍ୟ କହିପାରିବେ। ଚିତ୍ର ସହିତ ଆମର ରହିଛି ଏଗୁଡ଼ିକ। ଇରେ ଇଟା, ଇଞ୍ଜିନ୍, ସେଇଭଳି ଆଉ ଇରେ କେଉଁ ଶବ୍ଦ ସେମାନେ କହିବେ। ଏଗୁଡ଼ିକ ଆମର ଶବ୍ଦ ପଠନରେ ବହୁତ ହେଲ୍ପ କରିବ ପିଲାମାନଙ୍କୁ। ଏଇଭଳି ଭାବରେ ଏତିକି TLM ମୁଁ ଆଜି ଦେଖାଉଛି। ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବୁ TLM ଗୁଡ଼ିକ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିବି ଏବଂ ଏଗୁଡ଼ିକ କିପରି ଆମେ ଶିକ୍ଷାଦାନ କ୍ଷେତ୍ରରେ ବ୍ୟବହାର କରିବା ତାହା ମଧ୍ୟ କହିବି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।